15,000 ଟଙ୍କା ଲାଞ୍ଚ ନେଇ ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ବ୍ରହ୍ମପୁରର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ୟୋମକେଶ ମିଶ୍ର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ସୁଶାନ୍ତ କୁମାର ପଣ୍ଡା ନାମକ ଜଣେ ଚାଷୀ ତଥା ହିତାଧିକାରୀ ପିଜୁଳି ଚାଷ କରିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମୋଟ 40 ଲକ୍ଷ ଟଙ୍କାର ପ୍ରକଳ୍ପ ଥିବାବେଳେ ସେଥିରୁ 20 ଲକ୍ଷ ଟଙ୍କା ସବସିଡି ପାଇବାର ଥିଲା। ଏହି ସବସିଡି ପାଇବାକୁ ନେଇ ଫାଇଲକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ୟୋମକେଶ ମିଶ୍ରଙ୍କୁ ଜଣାଇଥିଲେ। କିନ୍ତୁ ଫାଇଲକୁ ପ୍ରକ୍ରିୟାକରଣ ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ହିତାଧିକାରୀ ସୁଶାନ୍ତ ବ୍ରହ୍ମପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ସୁଶାନ୍ତ 15,000 ଟଙ୍କା ଲାଞ୍ଚ ଅର୍ଥ ବ୍ୟୋମକେଶଙ୍କୁ ଦେବା ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲେ। ଲାଞ୍ଚ ଅର୍ଥ 15,000 ଟଙ୍କା ଜବତ କରିବା ସହ ବ୍ୟୋମକେଶଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବ୍ୟୋମକେଶଙ୍କୁ ଗିରଫ କରିବା ପରେ ତାଙ୍କର ଭୁବନେଶ୍ୱର ଓ ପୁରୀରେ ଥିବା ବାସଭବନ, ପୈତୃକ ଘର, କାର୍ଯ୍ୟାଳୟ, କ୍ୱାର୍ଟରରେ ଚଢ଼ାଉ କରିଥିଲେ।
ଜଣେ ଫାର୍ମର ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଉଦ୍ୟୋଗ ଯୋଜନାରେ ସେ ଆପିକଲରୁ ସବସିଡ଼ି ପାଇବା ପାଇଁ ସେ ଗୋଟେ ଆପ୍ଲାଏ କରିଥିଲେ 2023 ମସିହାରୁ। 23 ମସିହାରୁ ତାର ବିଭିନ୍ନ ଷ୍ଟେଜ୍ରେ ତାର ଭେରିଫିକେସନ୍ ସରିଲା ପରେ ଆମର ଏଠି ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ପାଖରେ ସେଟା ପେଣ୍ଡିଂ ଥିଲା। ସେଟା ପେଣ୍ଡିଂ ଥିବା ଭିତରେ ଏଇ ଲାଷ୍ଟ 2 ମାସ ଖଣ୍ଡେ ହେବ, ଏବେ ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ବ୍ୟୋମକେଶ ମିଶ୍ର, ସେ ଯାଇକି ତାଙ୍କୁ ଭେଟିଥିଲେ। ଭେଟିଲା ପରେ ତାଙ୍କର ଷ୍ଟାଫ୍ମାନଙ୍କ ସହିତ ବି ଭେଟିଥିଲେ, କିନ୍ତୁ ତାଙ୍କର କାମ କିଛି ହେଉନଥିଲା। ହେଲେ ଇଏ 11 ତାରିଖ ଦିନ ସେ ଯେଉଁ ବ୍ୟୋମକେଶ ମିଶ୍ର ଯିଏ CDAO, ସେ ତାଙ୍କୁ ଡିମାଣ୍ଡ କରିଥିଲେ ଯେ କେବଳ ଫାଇଲଟା ପଠାଇବା ପାଇଁ 15,000 ଟଙ୍କା, ଆଉ ସେଠୁ ଯାହା ସବସିଡ଼ି ଅଛି, 40 ଲକ୍ଷ ଟଙ୍କାର ତାଙ୍କର ଦେଇଥିଲେ, ବିଲ୍ ଦେଇଥିଲେ ପାଖାପାଖି, ସେଠୁ ଯାହା ବିଲ୍ ଆସିବ ସବସିଡ଼ି ସେଟା ପରେ ସେ କହିବେ, ତାପରେ ସେ କେତେ ଟଙ୍କା ତାକୁ ପରେ ଇଏ କରିବେ ବୋଲି। ହେଲେ ସେ ବର୍ତ୍ତମାନ ସେ ଯେଉଁ ଫାଇଲ୍ ପଠାଇବା ପାଇଁ ଯେଉଁ 15,000 ଟଙ୍କା ସେ କାଲି ସନ୍ଧ୍ୟାବେଳେ ନେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା, ରେଡ୍ ଧରାଇଥିଲା। ଆପ୍ରୋକ୍ସିମେଟଲି 40 ଲାକ୍ସର ଦେଇଛନ୍ତି, ବିଲ୍ ଦେଇଛନ୍ତି। ହେଲେ 20 ଲାକ୍ଷ ସବସିଡ଼ି ସେ ପାଇଥାନ୍ତେ ବୋଲି ତାଙ୍କର ଆଶା। ଆଉ ସୁଶାନ୍ତ କୁମାର ପଣ୍ଡା, ତାଙ୍କ ପୁରୁଷୋତ୍ତମପୁରରେ ଅଛି ଫାର୍ମଟା, ହଁ, ଗୁଆ ଫାର୍ମଟା। ସେ ରହୁଛନ୍ତି ଏଠି ରାଜାରାଣୀ, ଏଠି ବ୍ରହ୍ମପୁର ରାଜାରାଣୀ। ତାପରେ ଟ୍ରାପ୍ ହେଲା ପରେ ତାଙ୍କର ଘର ଯେଉଁଠି ଆଇଗିଣିଆ ଭୁବନେଶ୍ୱରରେ ଅଛି, ସେଟା ସର୍ଚ୍ଚ ହେଇଛି। ପରେ ଖବର ମିଳିଲା ପୁରୀରେ ଗୋଟେ ଘର ଅଛି, ସେ ଘରଟା ବି ସର୍ଚ୍ଚ ହେଇଛି। ଆଉ ତାଙ୍କର ପ୍ୟାଟର୍ନାଲ ଘର ଅଛି ଏଠି କଟକରେ, ସେଟା ସର୍ଚ୍ଚ ହେଇଛି। ଆଉ ଏଠି ତାଙ୍କର ଅଫିସ୍ ଆଉ ଅଫିସ୍ ପାଖରେ ଯେଉଁ ରହୁଥିଲେ ରେଷ୍ଟ ହାଉସ୍ରେ, ସେଟା ସର୍ଚ୍ଚ ହେଇଛି। ନାଇଁ, ୟାଙ୍କର ତ ରିଟାୟାରମେଣ୍ଟ ତ ଅଛି 29, କିନ୍ତୁ ଏଠି ଅଛନ୍ତି 2 ମାସ ହେଲା। ନାଇଁ, କ୍ଲାସ୍ ୱାନ୍ ଅଫିସର ଗିରଫ ଏଇ ବର୍ଷର ଜଣେ।
ତେବେ ବ୍ୟୋମକେଶ ଗତ 2 ମାସ ହେଲା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବେ ବ୍ରହ୍ମପୁରରେ ଯୋଗଦାନ କରିଥିବା ବେଳେ ଆସନ୍ତା 2029 ମସିହାରେ ଅବସର ନେଇଥାନ୍ତେ। ଆଜି ବ୍ରହ୍ମପୁର ଭିଜିଲାନ୍ସ ବ୍ୟୋମକେଶଙ୍କୁ କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।